କୋରାପୁଟରୁ ଭୁବନେଶ୍ୱର ଆସିଥିଲା ଅଦା ଗାଡ଼ି, କିନ୍ତୁ ଯେତେବେଳେ ଭୁବନେଶ୍ୱର ପହଞ୍ଚିଲା, ଯେଉଁଠି ଅନଲୋଡ଼ ହେବା କଥା ସେଠିକୁ ଗାଡ଼ି ଗଲା ନାହିଁ। ଗାଡ଼ି କେଉଁଠି ଗଲା ଖୋଜିବା ସମୟରେ ଗାଡ଼ି ମାଲିକ ଜାଣିବାକୁ ପାଇଲେ ଡ୍ରାଇଭର ଗାଡ଼ି ଛାଡ଼ି ଛୁ ମାରିଛି, ଗାଡ଼ିରେ ଲୋଡ଼ ଅଛି 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଅଦା। ପରବର୍ତ୍ତୀ ସମୟରେ ପୋଲିସରେ ଅଭିଯୋଗ ହେଲା, ଡ୍ରାଇଭର ବାରମ୍ବାର ଛୁ ମାରି ଚାଲିଲେ, ଲୁଚି ଚାଲିଲେ। ଆଜି କିନ୍ତୁ ଉଭୟ ମାଲିକ ମିଶି ଏବଂ ସେ ବେପାରୀ ମିଶି ସେ ଡ୍ରାଇଭରକୁ ଧରିଛନ୍ତି ଏବଂ ଡ୍ରାଇଭରକୁ ପୋଲିସର ଜିମା ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆମ ସହିତ ମାଲିକ ଅଛନ୍ତି, ବ୍ୟବସାୟୀ ଯିଏ ଅଦା ଲୋଡ୍ କରିଥିଲେ ସେ ମଧ୍ୟ ଅଛନ୍ତି, କୋରାପୁଟରୁ ଭୁବନେଶ୍ୱର ଆସି ପହଞ୍ଚନ୍ତି। ପ୍ରଥମେ ତାଙ୍କଠୁ ପଚାରିବା କେତେ ଟଙ୍କାର ମାଲ ଭର୍ତ୍ତି ହେଇଥିଲା, କେବେ ଲୋଡ୍ ହେଇଥିଲା। ଆଜ୍ଞା, କେବେ ଆପଣ ଗାଡ଼ିରେ ଲୋଡ୍ କରୁଥିଲେ, ମାଲ କେତେ ଟଙ୍କାର ଥିଲା?
ସାର୍, 6 ମାସ ହେଲାନି, 4 ଲକ୍ଷ ଟଙ୍କାର ମାଲ ଥିଲା। ଦେଖନ୍ତୁ, ନିରୀହ ଲୋକ, କୋରାପୁଟ ଲୋକ, ଚାଷୀମାନେ ମୋ ପାଖକୁ ଆଇକି ଜବରଦସ୍ତି ଝଗଡ଼ା ଲାଗୁଛନ୍ତି। ଭୁବନେଶ୍ୱର ଥାନାବାଲା କିଛି ବୁଝିଲେନି। ଏଥିଯୋଗୁଁ ଦେଖନ୍ତୁ, କୋରାପୁଟ ନିରୀହ ଲୋକ ବୋଲିକି ଏଠିର ଡ୍ରାଇଭର ଆଉ ଓନର ଆମକୁ ହଇରାଣ କରୁଛନ୍ତି। ଆଉ ଦିନେ ଭୁବନେଶ୍ୱର ଗାଡ଼ିକି ଆମେ ଭଡ଼ା ଦେବାକୁ କୋରାପୁଟ ଲୋକ ଡରୁଛନ୍ତି। ଏବେ କ'ଣ କରିବା? ଆମର ଗଭର୍ଣ୍ଣମେଣ୍ଟ କ'ଣ ଆଶ୍ରୟ ନେବେ ଆପଣ ଜାଣନ୍ତୁ।
ଆଜ୍ଞା, ଯେଉଁ ଲୋଡ୍ ଥିଲା ଜିନିଷ ଆଜ୍ଞା, କେତେ ଜଣଙ୍କ ବେପାରୀଙ୍କର ଜିନିଷ ଥିଲା?
ମୁଁ ଜଣେ ବେପାରୀ, 3 ଜଣଙ୍କର ଜିନିଷ ଥିଲା। ମୁଁ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଲୋକ ଆଉ ଗରିବ ଲୋକ। ଦେଖନ୍ତୁ, ଆମକୁ ନିରୀହ ଦେଖିକି ଆମକୁ ମାରୁଛନ୍ତି ଏପଟେ ଡ୍ରାଇଭର ମାନେ। ଏଥିଯୋଗୁଁ ମୋତେ ବିଚାର କରନ୍ତୁ।
ଆଜ୍ଞା, ଲୋଡ୍ଟା ଡ୍ରାଇଭର ଦେଇଥିଲା ନା ମାଲିକ ମଧ୍ୟ ଜାଣିଥିଲେ ଲୋଡ୍ ଆସିଥିଲା?
ମାଲିକ ଆଉ ଡ୍ରାଇଭର ଜାଣିଥିଲେ।
ଜାଣିଥିଲେ। ଗାଡ଼ି ଏପଟୁ ଯାଇଥିଲା, ସେପଟୁ ପୁଣି ଆଉଥରେ ଧରିକି ଆସିଥିଲା ଜିନିଷ।
ହଁ, ଏପଟରୁ ଗାଡ଼ି ଯାଇଥିଲେ, ସେପଟରୁ ଡାଉନ୍ ଧରିକି ସବୁ ଗାଡ଼ିବାଲା ନେଉଛନ୍ତି। ଆମେ ସବୁ ସୁବିଧା ଗାଡ଼ିବାଲାମାନଙ୍କୁ କୋରାପୁଟ ଲୋକ କରୁଛୁ।
କେତେ ଟଙ୍କା ଦେଇଛନ୍ତି ମାଲିକଙ୍କୁ?
ମାଲିକଙ୍କର ଭଡ଼ା ଥିଲା 18,000 ଟଙ୍କା, 15,000 ଟଙ୍କା, 15ରୁ 18 ଭିତରେ।
ଫାଇନାଲି
ଫାଇନାଲ୍ ହେଇନଥିଲା। ଡ୍ରାଇଭର ଏମିତି କରିଛି।
ମାଲିକ ଅଛନ୍ତି ଆମ ସହିତ, ସିଏ କହିବା କଥା ଆଉ ସିଏ ଭୁବନେଶ୍ୱର ଡ୍ରାଇଭର ମାଲିକଙ୍କ ଉପରେ ଭରସା କରିପାରୁନାହାନ୍ତି। ଆପଣ ଗାଡ଼ି ଦେଇକି ଛାଡ଼ୁଛନ୍ତି ଗୋଟେ ଡ୍ରାଇଭରକୁ ଭରସା କରିକି, ଗୋଟେ ପାଖାପାଖି 30-40 ଲକ୍ଷ ଟଙ୍କାର ଗାଡ଼ି ମାଲିକ ଯେତେବେଳେ ଛାଡ଼ୁଛନ୍ତି, ଡ୍ରାଇଭର ଉପରେ ଭରସା ପାଇବ ୟା ପରେ?
ଆ ଉପରେ ତ ଭରସା ପାଉନି, କାହିଁକି ନା ଏମିତି ଯଦି ଡ୍ରାଇଭର କଲା, ଆମେ ମାଲିକମାନେ କ'ଣ କରିବୁ? ଆମେ ଗାଡ଼ିର EMI ଦେବୁ, ଡ୍ରାଇଭରକୁ ସାଲେରୀ ଦେଉଛୁ, ତ ଆମେ କ'ଣ କରିବୁ? ୟା ପାଇଁ କ'ଣ କରିବୁ? ଆମେ ଏଥିପାଇଁକି ଲିଖିତ ଆକାରରେ ଥାନାରେ, ଚନ୍ଦକା ଥାନାରେ ଅଲରେଡ଼ି ଲିଖିତ ଆକାରରେ ଦେଇଛୁ। ଦେଲା ପରେ ବି ଆମକୁ କିଛି ଆଜି ପର୍ଯ୍ୟନ୍ତ ଆଶ୍ୱାସନା ମିଳିଲା ନାହିଁ, ନା ଆମକୁ ଚୋରକୁ ଧରିପାରିଲେ ନାହିଁ। ଆମେ ବହୁତ ମେହନତ କରି କାଲି ତାକୁ କଟକରୁ ଧରିଲୁ। କଟକକୁ ଧରିଲା ପରେ ତା ବାପା ତାକୁ ଧରିକି ଆସିଲୁ, ଆମ ଅଫିସରେ ତାକୁ ବସେଇଲୁ। ବସେଇଲା ପରେ ଆମେ ତାକୁ କହିଲୁ ଯେ ତୁ ତୁମ ଘରେ କଥା ହ। କଥା ହେଲା ପରେ ତୁ କେମିତି ଅଗଲା ଚାଷୀର ଯେଉଁ ଭାଇ ଆମର ଛବି ଅଛନ୍ତି, ତାଙ୍କର ଯେଉଁ ମାଲର ଯେତିକି ତାଙ୍କର ଲସ୍ ହେଇଛି, ଭାଇ ତା ଜିନିଷ ତୁ କେଉଁଠି ବିକିଛୁ, ତାଙ୍କୁ ତାଙ୍କ ପଇସା ହ୍ୟାଣ୍ଡ ଓଭର କଲେ ସେ ଖୁସି ହେବେ। ଆମ ଗାଡ଼ି ବି
ଆପଣଙ୍କ ଉପରେ ସେ ଦୋଷ ଲଦୁଛନ୍ତି, ତାଙ୍କୁ କ'ଣ କହିକି ବୁଝେଇଲେ ଆପଣ?
ବିଲକୁଲ ମୋ ଉପରେ ସେ ପୁରା ଦୋଷ, ମାନେ
ଅବଭିୟସଲି ଦେବେ, କାରଣ ଆପଣଙ୍କ ସହିତ କଥା ହେଇଛନ୍ତି ସିଏ।
ମୋ ଗାଡ଼ି ଯେ ମୁଁ ଆଉ ଶିମିଳିଗୁଡ଼ା କୋରାପୁଟ ପଠାଇବା ପାଇଁ ଡରୁଛି, କାହିଁକି ନା ମୋ ଗାଡ଼ି ମୁଁ ପଠାଇଲେ ସେ ମୋ ଗାଡ଼ିଟାକୁ ଅଟକେଇବେ। କାହିଁକିନା ମୁଁ ସେଥିପାଇଁ କି ମୋର ଦୁନିଆ ପଇସା ଲସ୍ ହେଇଗଲାଣି। ହାରାହାରି ମୋର ଦେଖିବାକୁ ଗଲେ ମିନିମମ୍ 5 ଲକ୍ଷ ଟଙ୍କା ଲସ୍ ହେଇସାରିଲାଣି। କାହିଁକିନା ମୁଁ କୋରାପୁଟ ଗାଡ଼ି ପଠାଇଲେ ମୋ ଗାଡ଼ି ସେଠୁ ଖାଲି ଆସୁଛି। କାହିଁକିନା ସେ ଛବି ବାବୁ ଯିଏ ଶିମିଳିଗୁଡ଼ା କୋରାପୁଟର, ସେ ଭଲ ଟ୍ରାନ୍ସପୋର୍ଟର ଆଉ ଭଲରେ ଜିନିଷ ଆମ ଗାଡ଼ି ଗଲା ମାନେ ଆମେ ଫୋନ୍ କରିଦେଲେ ଆମ ଗାଡ଼ି ଲୋଡ଼୍ କରି ଛାଡ଼ନ୍ତି। ଆଉ ଏମିତି ଯଦି ଡ୍ରାଇଭର ରହିବେ ତାହେଲେ କ'ଣ ଫାଇଦା? ଆମେ ତ ଗାଡ଼ି ମାଲିକ ହେଇକି ଆମେ ଏଠି କୋରାପୁଟ ପଠେଇବୁ, ଗାଡ଼ି ସେଠୁ ଖାଲି ଆସିବ, ଆମକୁ କ'ଣ ବଞ୍ଚିଲା? ଆଉ ସିଏ ତାକୁ ପଚାରି, ମୁଁ ତା ସାଙ୍ଗରେ କଥା ହେଇସାରିଲିଣି।
ସେ କାହାକୁ ବିକିଛି ଆପଣ କିଛି ବୁଝିଲେ କି?
ମୁଁ ତାକୁ ପଚାରିଲି, ବାବାରେ କାହାକୁ ବିକିଛୁ ସତ ମାନ? ସିଏ ଏବେ ମାନୁଛି ଯେ ଖୋର୍ଦ୍ଧାର ଜଣେ ଗଣେଶ ବୋଲି କିଏ ଅଛି, ତାକୁ ସେ ମାଲ ବିକିଛି 80,000 ଟଙ୍କାରେ। ଦେଖନ୍ତୁ ଆଜ୍ଞା, ଆପଣ ନିଜେ ବିଚାର କରନ୍ତୁ, 4 ଲକ୍ଷ ଟଙ୍କାର ଜିନିଷ 80,000 ଟଙ୍କାରେ ବିକିଛି। ଆଉ ତା ବାପା ବି ଏଥିରେ ସମ୍ପୃକ୍ତ ଅଛି, ତା ଭଉଣୀ ବି ସମ୍ପୃକ୍ତ ଅଛି, ତା ଭିଣେଇ ବି ସମ୍ପୃକ୍ତ ଅଛି, ତାର ଯେଉଁ କ'ଣ କହୁଛି ମୋର ସାନ ଭିଣେଇ ଭଉଣୀ ଭିଣେଇ କିଏ ଅଛନ୍ତି ସେ ବି ସମ୍ପୃକ୍ତ ଅଛନ୍ତି। ମୋ ପାଖକୁ ବି ଧମକ ଆସୁଛି ଯେ ଆପଣ ତାକୁ କିଡ଼ନାପ୍ କରିକି ରଖିଛନ୍ତି। ଏବେ ମୋତେ ଖୋର୍ଦ୍ଧାର ଟାଉନ୍ ଥାନା IIC phone କଲେ, କହିଲେ ଆପଣ ତାକୁ କିଡ଼ନାପ୍ କରି ରଖିଛନ୍ତି। ମୁଁ କହିଲି ମୁଁ କିଛି କିଡ଼ନାପ୍ କରିନି। ମୁଁ ସେଥିପାଇଁ DCP office ଆସି ତୁରନ୍ତ ପହଞ୍ଚିଲି, କାହିଁକିନା ମୋତେ ନ୍ୟାୟ ମିଳୁ। ମୋର ଏଥିରେ କିଛି ଭୁଲ ନାହିଁ। ଭୁଲ ଅଛି କାହାର ନା ଡ୍ରାଇଭରର। ଆମେ DCP officer already ପଛୁ ମାନେ ପୂର୍ବରୁ ଆପଣ ଦେଖିବେ, ଏଇଟା 6 ମାସର କଥା ହେଲାଣି। ଆମେ କମ୍ ସେ କମ୍ 10 ଥର DCP office ଆସିସାରିଲୁଣୁ। ଏଠି ଯେଉଁ ପାତ୍ର ସାର୍ ଅଛନ୍ତି ତାଙ୍କୁ ବି ଆମେ କହିଲୁ, ସିଏ ଚନ୍ଦକା IICଙ୍କୁ ଫୋନ୍ କଲେ, ଯିଏ IO ଅଛନ୍ତି ସେ ଫୋନ୍ ବି ରିସିଭ୍ କରୁନାହାନ୍ତି। ଫୋନ୍ ରିସିଭ୍ କଲେ ତ ଆଜି ପର୍ଯ୍ୟନ୍ତ ଜବାବ ମିଳୁନି।
ଚନ୍ଦକା ଥାନାରେ କାହିଁକି ଅଭିଯୋଗ କରିଥିଲେ ଆପଣ?
ଆମର ଯେଉଁ ଗାଡ଼ି ଯେଉଁଠି ରିସିଭ୍ କଲୁ ଆମେ, ସେଠି ଚନ୍ଦକା ଥାନା ଅଣ୍ଡରରେ ଯାଉଛି, ତେଣୁକରି ଆମେ ଚନ୍ଦକା ଥାନାରେ ଗାଡ଼ି ଆମେ
ଗାଡ଼ି ଆଜ୍ଞା କୋଉଠି ପାଇଲେ? ଡ୍ରାଇଭର ତ ମାଲ ବିକି ଦେଇକି ଛାଡ଼ି ଆଚ୍ଛା,
ଚନ୍ଦକା ଥାନା ଅଣ୍ଡରରେ।
ଚନ୍ଦକା ଥାନା ଅଣ୍ଡରରେ ଆମେ ପାଇଲୁ।
ଗାଡ଼ି ଛାଡ଼ି ଦେଇକି ଡ୍ରାଇଭର ପଳେଇଥିଲା?
ହଁ, ଡ୍ରାଇଭର ପଳେଇଥିଲା। ଏଫଆଇଆର୍ କପି ଦେଖନ୍ତୁ।
ମୁଁ ମତେ ଜାଣିବା ଦରକାର ଯେ ଗାଡ଼ି କୋଉଠି ରଖିଦେଇକି ଡ୍ରାଇଭର ଫେରାର ହେଇଯାଇଥିଲା।
ଆମର ଛତାବରରୁ ଯେଉଁ ରୋଡ଼ ଚନ୍ଦକା ଆଡ଼କୁ ଯାଇଛି, ସେଇ ରୋଡ଼ରେ ମୁଁ ଗାଡ଼ି ପାଇଲି। 2 ଦିନ ଖୋଜିଲା ପରେ ନା ମୋତେ କେଉଁ ପୋଲିସ ସହାୟତା କରିଛନ୍ତି ନା କେହି କରିଛନ୍ତି। ଆଜି ବି ମୁଁ ତାକୁ ପାଇଛି 6 ମାସ ପରେ, ବହୁତ କଷ୍ଟରେ କଟକରୁ ପାଇଛି। ମୋ ସାଙ୍ଗ ସିଏ ଗୋଟେ ହାଇୱାରେ ବସିଥିବା ଅବସ୍ଥାରେ ମୁଁ ତାକୁ ପାଇଛି।
କ'ଣ କରୁଥିଲା ଏବେ? ଗାଡ଼ି ଚଲାଉଥିଲା ନା?
ନା, ବସିଥିଲା, ଗାଡ଼ିରେ ବସିଥିବ।
ଏବେ ପ୍ରଫେସନ କ'ଣ, ଡ୍ରାଇଭିଂ କରୁଛି ନା?
ଡ୍ରାଇଭିଂ କରୁଛି।
ଏଠୁ ଆଉ ଜଣେ ଏଠି ମାଲିକଙ୍କୁ ଧକ୍କା ଦେଲା ପରେ ଆଉ ଗୋଟେ ମାଲିକଙ୍କ ପାଖରେ ଗାଡ଼ି ଚଲାଉଛି।
ବିଲକୁଲ, ସେଇ ତ ଚାଲିଛି ସେଇ ଜିନିଷଟା। ଆଜି କ'ଣ କରିବା ଆମେ ଉପରେ, ଆମେ ଗାଡ଼ି ମାଲିକ କ'ଣ କରିବୁ? ଆମେ ଗାଡ଼ିର EMI ଦେଇପାରୁନୁ, ଆଉ ଡ୍ରାଇଭର ଏତେ ଗୋଟେ ଗୋଟେ ଗାଡ଼ି ମାଲ ବିକି ଦେଇକି ପଳାଉଛି, ଆମେ କ'ଣ କରିବୁ?
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ପାଖାପାଖି 4 ଲକ୍ଷ ଟଙ୍କାର ମାଲ ବା ଅଦା ଗୋଟେ ଡ୍ରାଇଭର କିପରି ଭାବରେ, ଯେଉଁ ଡ୍ରାଇଭର ଉପରେ ଭରସା କରିକି ମାଲିକମାନେ ବ୍ୟବସାୟୀ କରନ୍ତି, ବ୍ୟବସାୟୀ ଅନୁଷ୍ଠାନ ଚଲାଉଥିବା ମାଲିକମାନେ ମଧ୍ୟ ବ୍ୟବସାୟ ତାଙ୍କ ଉପରେ ଭରସା କରନ୍ତି ଆମ ଜିନିଷ ସୁରକ୍ଷିତ ଭାବରେ କେମିତି ପହଞ୍ଚିବ। ଯଦି ଏପରି ଚୋର, ଏପରି ଠକ ଡ୍ରାଇଭର ଗାଡ଼ିରେ ଚଢ଼ିବେ, ତେବେ ମାଲିକମାନେ କେତେ ସୁରକ୍ଷିତ, ଆଉ ଯେଉଁମାନେ ବ୍ୟବସାୟୀ କରୁଛନ୍ତି ତାଙ୍କ ଉପରେ ଭରସା କରିକି ସେମାନେ ମଧ୍ୟ କେତେ ସୁରକ୍ଷିତ? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।